ସାହିତ୍ୟକୁ ଭଲ ପାଉଥିବା ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ କେସି ରାଉତ ଏଜୁକେସନ୍ ତରଫରୁ ମୁଁ କଣ୍ଡୁରୀ ଚରଣ ରାଉତ ସପ୍ରେମ ନମସ୍କାର ଜଣାଉଛି। ଆଜି ଆସନ୍ତୁ ଶୁଣିବା ଆମ ସମୟର ଜଣେ ସମ୍ମାନାସ୍ପଦ କବି ପ୍ରସନ୍ନ କୁମାର ମାଦଳାଙ୍କ ତୁଳସୀ କଣ୍ଠୀ ପୁସ୍ତକର ସମୀକ୍ଷା। ଏ ସମୀକ୍ଷାଟି ବାଲେଶ୍ୱରରୁ ପ୍ରକାଶିତ ଦୈନିକ ସମ୍ବାଦପତ୍ର ଅପରାହ୍ନରେ 17/5/2022 ମଙ୍ଗଳବାର ଦିନ ପ୍ରକାଶିତ ହୋଇଥିଲା। ସେଥିପାଇଁ ଖବରକାଗଜର ସମ୍ପାଦକ ବଂଶୀଧର ଜେନା ଭାଇଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଅନୁରୋଧ କରିବି, ଶେଷ ପର୍ଯ୍ୟନ୍ତ ସମୀକ୍ଷାଟି ଶୁଣିବେ ଏବଂ ପସନ୍ଦ ଆସିଲେ ଲାଇକ୍ କରିବା ସହିତ ନିଜର ଗଠନମୂଳକ ମତାମତ ରଖିବେ। ତାହେଲେ ଆସନ୍ତୁ ଶୁଣିବା ସମୀକ୍ଷାଟି। ତୁଳସୀ କଣ୍ଠିରେ ତୁଳସୀର ମହକ। ଏ ସଂସାରରେ ସବୁଠାରୁ ସତ୍ୟନିଷ୍ଠ, ନିର୍ଭୀକ ଓ ସମାଜ ସଚେତନଶୀଳ ପ୍ରାଣୀ ହେଉଛି କବି। କବିତା ହିଁ ତା ହୃଦୟର ବାଣୀମୂର୍ତ୍ତ ରସମୟ ପରିପ୍ରକାଶ। କଳ୍ପନା ହିଁ ତାର ସ୍ଥାୟୀ ସମ୍ପତ୍ତି। ଭାବପ୍ରବଣତା ତାର ପ୍ରାଣ। ସେମିତି ଆମ ସମୟର ଜଣେ ଭାବପ୍ରବଣ ସମାଜ ସଚେତନଶୀଳ କବି ହେଉଛନ୍ତି ପ୍ରସନ୍ନ କୁମାର ମାଦଳା। ଭଞ୍ଜଯୁଗୀୟ ଭାଷାବିନ୍ୟାସ ଓ ଶବ୍ଦ ସଂଯୋଜନାରେ ରୁଚି ରଖୁଥିବା କବିଙ୍କର ପ୍ରଥମ କବିତା ସଂକଳନ ତୁଳସୀ କଣ୍ଠୀରେ 108ଟି କବିତା ରହିଛି। କାଳିଦାସ, ବାଲ୍ମୀକି, ସାରଳା ଦାସ, ଜୟଦେବ, ଦୀନକୃଷ୍ଣ, ଗଙ୍ଗାଧର ଆଦି କବିଗଣ ସରସ୍ୱତୀଙ୍କ କୃପାଲାଭ କରି କାଳଜୟୀ କାବ୍ୟ କବିତା ସୃଷ୍ଟି କରିଯାଇଛନ୍ତି। ସରସ୍ୱତୀଙ୍କ ବରପୁତ୍ରମାନେ ଦିବ୍ୟ ଜ୍ଞାନାଲୋକ ପ୍ରାପ୍ତିରେ ସାଧାରଣ ମଣିଷରୁ ଅସାଧାରଣ ହୋଇଥାନ୍ତି। ତେଣୁ କବି ଜ୍ଞାନମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଦେବୀଙ୍କ କୃପାଲାଭ କରିବା ପାଇଁ ପ୍ରାରମ୍ଭରେ ତାଙ୍କର ବନ୍ଦନା ଗାନ କରିଛନ୍ତି। ମାଗ ସରସ୍ୱତୀ କରୁଛି ବିନତି, ବାରେ ଦିଅ ଶାନ୍ତି ଲବେ ଭକ୍ତିରତି। କରୁଣା ହେଲେ ଛାର ଅନ୍ଧକାର ହେବ ଦୂର, ଫୁଟିବ କଣ୍ଠେ ମୋର ସୁମଧୁର ଭାବଗୀର। ଲିଖନ ଶକ୍ତିସାର ହେବ ମୋର ଖରତର, ଶବଦ ପାରାବାର ବାରମ୍ବାର ହେବି ପାର। ତୁମ୍ଭ ପାଦେ ମତି ଅନୁନୟ ନୀତି, ମାଗ ସରସ୍ୱତୀ, ମାଗ ସରସ୍ୱତୀ। କବିତା ସାହିତ୍ୟ ଜଗତର ସର୍ବଶ୍ରେଷ୍ଠ କଳାକୃତି। ପ୍ରାଚୀନ ଓ ମଧ୍ୟଯୁଗୀୟ କାବ୍ୟରେ ଭାଷା, ଛନ୍ଦ, ଆଙ୍ଗିକ ଓ ଆତ୍ମିକ ରୂପ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ମାତ୍ର ଆଧୁନିକ କବିତାରୁ ସଙ୍ଗୀତ ବିଦାୟ ନେଇଛି। ମୁକ୍ତ ଛନ୍ଦ ଓ ଗଦ୍ୟ ଛନ୍ଦ ଯତିପାତ ବିହୀନ କବିତା ହିଁ ଆଧୁନିକ କବିତାର ବାର୍ତ୍ତାବହ। ଆଧୁନିକ ଯୁଗର କବି ହେଲେ ହେଁ କବି ପ୍ରସନ୍ନ କୁମାର ରୀତିଯୁଗୀୟ କାବ୍ୟ ପରମ୍ପରାର ପୂଜାରୀ। ବିଭିନ୍ନ ଅଳଙ୍କାରରେ ସମୃଦ୍ଧ ତାଙ୍କର କବିତା ସବୁ। ତାଙ୍କର ଭାଷାଜ୍ଞାନ, ଅଳଙ୍କାର ପ୍ରିୟତା ଓ ଛନ୍ଦବଦ୍ଧ କବିତା ପଢ଼ିଲେ ମନରେ ଭଞ୍ଜଙ୍କ କବିତାର ଭ୍ରମ ସୃଷ୍ଟି ହୁଏ। ସେ ଅତ୍ୟନ୍ତ ମଞ୍ଜୁଳ ବର୍ଣ୍ଣନା କରି ଲେଖିଛନ୍ତି, ଶାଖୀର ଶାଖାରୁ ଶିଖି ଶିଖରୀ ଶିଖରୁ ଶଙ୍କି, ଚଞ୍ଚଳା ଚଳ ଚଡ଼କେ ଚମକି ଚେତି, ଘାରଇ ଘରଣୀ ଘ୍ରାଣେ ଘୂର୍ଣ୍ଣଇ ଘନ କର୍ଷଣେ, ବୀକ୍ଷଣେ ବାରି ବିହରି ବନ ବ୍ରତତି, କୁଜନ କଲ୍ଲୋଳ କାକୁତି, କମନୀୟ କୁଞ୍ଜବନ କ୍ରମେ କମ୍ପନ୍ତି। ବକାରୀ ବନବିହାରୀ ବକ୍ଷ ବିବରେ ବିହରି, ବଖାଣୁଚି ବଚନକୁ ବାରେ ବିଚାର, ବିତେ ବାମା ବିଭାବରୀ ବାଞ୍ଛା ବିହୁନେ ବିଚରି, ବିହତ ବୈରାଗେ ବାଛି ବିଥି ବନ୍ଧୁର, ବିରସ ବୃଷଳ ବେଭାର, ବେଢ଼ିଛି ବିଷମ ବ୍ୟଥା ବ୍ୟର୍ଥ କାମର, ବେଢ଼ିଛି ବିଷମ ବ୍ୟଥା ବ୍ୟର୍ଥ କାମର। ଯୁଗରୁଚି ଅନୁସାରେ ରସପ୍ଲାବିନୀ ସାହିତ୍ୟ ସୃଷ୍ଟି କରିବା ବର୍ତ୍ତମାନ ଦାୟାଦମାନଙ୍କର ବିଶିଷ୍ଟ କର୍ତ୍ତବ୍ୟ। ସାମ୍ପ୍ରତିକ ଓଡ଼ିଆ ଭାଷାର ସ୍ଥିତି ସମ୍ପର୍କରେ ସେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ତାଙ୍କ କବିତା ଗୁଡ଼ିକରେ। ବେସୁରା ଗୀତ, କବିତା ସୁନ୍ଦରୀ, କବିର କଥା, ମୋ ଭାଷା, ଶବ୍ଦ ବ୍ରହ୍ମ ଆଦି କବିତାରେ କବି ହୃଦୟର ମାର୍ମିକ ଅନ୍ତର୍ବେଦନା ପ୍ରସ୍ଫୁଟିତ ହୋଇଛି। ନିଜର ବ୍ୟଥା ଓ ବେଦନାକୁ ପ୍ରକାଶ କରିବାକୁ ଯାଇ କଥା ଓ ବ୍ୟଥା କବିତାରେ ସେ ଲେଖିଛନ୍ତି, ତଥାପି ଦୁରୂହ ଅନୁପ୍ରାସ ମୋହ ହୃଦୟରୁ ଛାଡ଼ୁ ନାହିଁ, ବୁଝେନି ସତରେ ସରଳ ଲେଖାରେ ବାହାଦୁରୀ ଅଛି କାହିଁ, ବାହାଦୁରୀ ଅଛି କାହିଁ। ବେଳେବେଳେ ଅତୀତର ମଧୁମୟ ସ୍ମୃତିରେ ହଜିବାକୁ ଭିଜିବାକୁ ଭଲ ଲାଗେ। ରାଗ ଅନୁରାଗର ରଙ୍ଗୀନ ସ୍ମୃତି, ବୁକୁତଳର ଗଚ୍ଛିତ ଚିତ୍ର ସବୁ ପୁଣି ଉଙ୍କି ମାରନ୍ତି ମାନସପଟରେ।
ଶୈଶବର ସେଇ ମଧୁମୟ ମୁହୂର୍ତ୍ତ ସତରେ କେଡ଼େ ସୁନ୍ଦର ନଥିଲା? ହଜିଯାଇଥିବା ଶୈଶବକୁ କବି ଝୁରି ହେଇଛନ୍ତି ତାଙ୍କ କବିତାରେ। ତେଣୁ ପିଲାବେଳ କଥା କବିତାରେ ସେ ଲେଖନ୍ତି, ଲାଞ୍ଜ ଛିଣ୍ଡା ଗୁଡ଼ି କବାଡ଼ି ବାଗୁଡ଼ି କୁଆଡ଼େ ଉଭେଇ ଗଲେ, ବରଗଛ ତଳ ଓହଳର ଖେଳ ଭୁଲି ନପାରଇ ଭଲେ, ଭୁଲି ନପାରଇ ଭଲେ। ଗାଁ ମାଟିର ମୋହ କବିଙ୍କୁ ମାଟି ମନସ୍କ କରିଛି। ମାଟି ମାଆର ଦୁଃଖ ଦେଖି ସେ ବ୍ୟଥିତ ହୋଇଛନ୍ତି। ଓଡ଼ିଶା ଚଷା, ସୁନ୍ଦର ମୋ ଗାଁ, ମାଟିର ମୋହ, ମାଟିର ଆହ୍ୱାନ, ମୋ ଗାଁ, ମାଆର ଦୁଃଖ ଆଦି କବିତାରେ ତାଙ୍କର ମାତୃଭୂମି ପ୍ରେମ ସହିତ ପରିବେଶ ଚିନ୍ତା ପ୍ରକଟିତ। ବିଶ୍ୱତାପନ ଓ ଅନିୟମିତ ଋତୁଚକ୍ରକୁ ରୋକିବାକୁ ହେଲେ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ। ସେଥିପାଇଁ ମଣିଷ ଯେତିକି ଚିନ୍ତା କରୁନି, ତାଠୁ ବେଶୀ ଚିନ୍ତିତ ମାଟି ମା। ତେଣୁ ମାଟି ମା ମୁଖରେ ସମଗ୍ର ମାନବ ସମାଜକୁ ଆହ୍ୱାନ ଦେଇଛନ୍ତି କବି। ମାର ମମତା ମରିକି ପାରନ୍ତା, ଧନମଣି ମୋର ଗଳା ରତନ, ତୋଲାଗି ମୋ ଚିନ୍ତା ଶୁଣରେ ବାରତା, ବକ୍ଷେ ମୋର କର ବୃକ୍ଷରୋପଣ, ବକ୍ଷେ ମୋର କର ବୃକ୍ଷରୋପଣ। ପ୍ରେମ ଶାଶ୍ୱତ, ସତ୍ୟ, ମଧୁର। ବ୍ୟଥା, ବିଫଳତା, ନୈରାଶ୍ୟ ଓ ସୌଜନ୍ୟ ମଧ୍ୟରେ ପ୍ରେମ ହିଁ ଜାଳି ରଖେ ଜୀବନର ଅନିର୍ବାଣ ଦୀପଶିଖା। ପ୍ରେମ ହିଁ ନୈରାଶ୍ୟ ଦୀପ୍ତ ହୃଦୟରେ ସୃଷ୍ଟି କରେ ଆଶାର ନିର୍ଝରିଣୀ। ପ୍ରଣୟ କିଶଳୟ, ପ୍ରଣୟିନୀ, ତୁମ ଅପେକ୍ଷାରେ, ରାତିର ତାତି, ଅପେକ୍ଷାର ଶେଷ ପର୍ଯ୍ୟାୟରେ, ମନମୋହିନୀ ମୋର, ଭାଉଜଙ୍କୁ ଜଣା, ଅଜଣା ଋତୁ ଆଦି କବିତା ଗୁଡ଼ିକରେ ପ୍ରେମ ପ୍ରଣୟର ନିର୍ଝରିଣୀ ପ୍ରବାହିତ। ଅବଶ୍ୟ ଝଞ୍ଜାର ଆଘାତରେ ଦୀପଶିଖା କେବେ କେବେ ନିର୍ବାପିତ। ସେ ଗଲା ଉତାରୁ କବିତାରେ ପ୍ରତାରିତ ହେଲା ପରେ ପ୍ରେମିକ ମଦ୍ୟପାନ କରି ବାଉଳା ହେବାକୁ ଅତି ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି। ଯୁଗେ ଯୁଗେ ପ୍ରକୃତିର ନୈସର୍ଗିକ ବିଳାସ କବି ପ୍ରାଣରେ ସୃଷ୍ଟି କରି ଆସିଛି ବିଚିତ୍ର ଭାବ। ଋତୁଚକ୍ରର ଆବର୍ତ୍ତନରେ ତାର ପ୍ରାଣରେ ଦେଖାଦେଇଛି ଭାବାନ୍ତର। ବାହ୍ୟ ପ୍ରକୃତିର ବର୍ଣ୍ଣ ବିଭାରେ ସେ ଯେତିକି ଚମତ୍କୃତ, ଅନ୍ତଃ ପ୍ରକୃତିର ମାନବୀୟ ସ୍ୱରୂପରେ ସେତିକି ବିମୋହିତ। ଶେଷ ଶ୍ରାବଣ, ବର୍ଷା ଓ ଅଶ୍ରୁ, ପୌଷ ମାସ, କୋକିଳ ଉବାଚ ଆଦି କବିତାରେ ପ୍ରକୃତି ବର୍ଣ୍ଣନା ଓ ଋତୁଚିତ୍ରଣ ପାଠକର ଦୃଷ୍ଟି ଆକର୍ଷଣ କରିଥାଏ। ଶେଷ ଶ୍ରାବଣ କବିତାରେ ସେ ଲେଖନ୍ତି, ଭାଦ୍ରବର ଖରା ପାଣି ଚିଆ ପରା, ଦେଖୁ ଦେଖୁ ଯିବ ସରି, ଆସିବ ଆଶ୍ୱିନ ପାଚିଯିବ ଧାନ, ସୁନେଲି ପଣତ ପରି, ସୁନେଲି ପଣତ ପରି। ସେହିପରି ପୌଷ ମାସ କବିତାରେ ଲେଖନ୍ତି, ଶିଶିର ସମୀରେ ବରସେ ଜମିରେ ରଜତ ମୋତି ଶିକର, ବିଭାବରୀ ପରେ ଦିନକର କରେ, ଝଲସେ ସାକ୍ଷୀ ନିକର, ଝଲସେ ସାକ୍ଷୀ ନିକର। ସାହିତ୍ୟକୁ ସମାଜର ଦର୍ପଣ କୁହାଯାଏ। ସାହିତ୍ୟ ସମାଜକୁ ଗଢ଼େ, ସମାଜରେ ସଂସ୍କାର ଆଣେ ଓ ବୈପ୍ଳବିକ ଚିନ୍ତା ଚେତନାର ଶାଣିତ ଧାରରେ ପରିବର୍ତ୍ତନ ଆଣି ଖୁସିର ଫସଲ ଖେଳାଏ। ସେମିତି ସାମାଜିକ ପରିବର୍ତ୍ତନ ପାଇଁ ଅଣ୍ଟା ଭିଡ଼ିଛନ୍ତି କବି। ସାମ୍ପ୍ରତିକ ସମାଜରେ ଆଖି ସାମ୍ନାରେ ଘଟୁଥିବା ଅନ୍ୟାୟ, ଅତ୍ୟାଚାର, ଅନୀତି ଓ ଦୁର୍ନୀତି ଦେଖି ମୁହଁ ଫେରାଉଥିବା ସମାଜକୁ ସେ ସମାଲୋଚନା କରିଛନ୍ତି। ସେ ବିପଦ ଯେତେବେଳେ ଆମ ଉପରେ ଆସିବ ସେତେବେଳେ, ତେଣୁ ସେ ବିଷୟରେ ଚିନ୍ତା କରିବାର ସମୟ ଆସିଛି। ପୌରୁଷ କବିତାରେ ସେ ଗାଇଛନ୍ତି, ଚୋରି ଯଦି ଦେଖେ ମୂକ ହତବାକେ, ମୁହଁ ମୁଁ ନିଏ ଫେରାଇ, ଚୋର ବୋଲି ହୁରି ନପାରେ ଉଚ୍ଚାରି, ପଶଇ ଘରକୁ ଯାଇ, ଧିକ ମୋର ପୌରୁଷ, ଭିତର ମୁଣାରେ ଛୁରୀ, ଭରସା କଲି ଯାହାକୁ ପଛରୁ ଦେଇଛି ମାରି, ପଛରୁ ଦେଇଛି ମାରି। ଏସବୁ ବ୍ୟତୀତ ସଂକଳନଟିରେ ନାରୀ ମର୍ଯ୍ୟାଦାକୁ ନେଇ ସ୍ୱର ଉତ୍ତୋଳନ କରିଛନ୍ତି କବି। ଜୀବନ ଦର୍ଶନ ଉପରେ ବି ତାଙ୍କ କଲମ ଚଳଚଞ୍ଚଳ। ଅସ୍ତବେଳ, ରକ୍ତର ପ୍ରୀତିଫୁଲ, ଜୀଇଁବାର ମୂଲ୍ୟ, ଧର୍ମଶାଳା ଆଦି କବିତାରେ ଜୀବନର ନିଷ୍ଠୁର ସତ୍ୟର ଚମତ୍କାର ଅବତାରଣା କରିଛନ୍ତି କବି। ବ୍ୟକ୍ତି ସ୍ୱାର୍ଥ ଓ ଆତଙ୍କବାଦର ବର୍ଦ୍ଧିଷ୍ଣୁ ପ୍ରଭାବକୁ ନେଇ ଚିନ୍ତା ମଧ୍ୟ ପ୍ରକଟ କରିଛନ୍ତି। ବିଚ୍ଛିନ୍ନତାବାଦୀ ଶକ୍ତିମାନେ ଯେତେ ଚେଷ୍ଟା କଲେ ବି ଭାରତବର୍ଷର କିଛି ଅନିଷ୍ଟ କରିପାରିବେ ନାହିଁ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ଭାରତ ମା ବୀର ପ୍ରସବିନୀ, ଯେତେ ଚେଷ୍ଟା କଲେ ବି ତାକୁ କେହି ଭାଗ ଭାଗ କରିପାରିବେ ନାହିଁ। ତେଣୁ ଦେଶ ପାଇଁ ଚିନ୍ତନ କବିତାରେ ଗର୍ବର ସହ ସେ ଗାଇଛନ୍ତି, ହେଜିଥାଅ ଜାଣି ବୀର ପ୍ରସବିନୀ ପୂଜାସ୍ପଦ ମାଟି ମା, ପାରିବନି ବାଣ୍ଟି ଯେତେ ହୁଅ ଘାଣ୍ଟି, ଭାରତବର୍ଷ ଯା ନା, ଭାରତବର୍ଷ ଯା ନା। ସମଗ୍ର ସଂକଳନଟିକୁ ପାଠ କଲେ କବିଙ୍କର ପାଣ୍ଡିତ୍ୟ ଓ ବିଦ୍ବତାର ନିଦର୍ଶନ ସ୍ପଷ୍ଟ ବାରି ହୋଇପଡ଼େ। ଏଥିରେ ଅଛି ତାଙ୍କର ଦିବ୍ୟ କବିତ୍ୱ। ଏହି କବିତ୍ୱ ସ୍ୱତଃସ୍ଫୂର୍ତ୍ତ। ଏହା ଯେପରି ବୌଦ୍ଧିକ, ସେହିପରି ହୃଦୟ ରସରେ ରସାଣିତ। ବାସ୍ତବରେ ତୁଳସୀ କଣ୍ଠୀ ରୀତି କାବ୍ୟାଦର୍ଶର ସାର୍ଥକ ନିଦର୍ଶନ ଓ ତା'ର ପବିତ୍ର ସୁଗନ୍ଧରେ କାବ୍ୟଭାରତୀ ସୁବାସିତ ହୋଇଉଠିବ ବୋଲି ମୋର ଦୃଢ଼ ବିଶ୍ୱାସ। କବିଙ୍କ ସାରସ୍ୱତ ଯାତ୍ରାପଥ କୁସୁମମଣ୍ଡିତ ହେଉ ଓ କବିତା ସଂକଳନଟି ପାଠକୀୟ ଆଦୃତି ଲାଭ କରୁ, ଏତିକି କାମନା ମୋର। ଶେଷରେ ଏତିକି କହିବି, ଯଦି ପୁସ୍ତକ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲି। ମୁଁ କଣ୍ଡୁରୀ ଚରଣ ରାଉତ, ନମସ୍କାର।